ପଞ୍ଚାୟତ ନିର୍ବାଚନରେ ଶାନ୍ତି ରକ୍ଷା ପାଇଁ ଅନୁଗୁଳ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ନିର୍ବାଚନରେ ଶାନ୍ତି ରକ୍ଷା ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି। ନିର୍ବାଚନ ସମୟରେ ହିଂସାତ୍ମକ କାର୍ଯ୍ୟ, ମଦ, ରାହାଜାନୀ, ଚୋରି, ଡକାୟତିଠାରୁ ଦୂରେଇ ରହିବାକୁ କୁହାଯାଇଛି। ଅଯଥା ଗଣ୍ଡଗୋଳଠାରୁ ମଧ୍ୟ ଦୂରେଇ ରହିବା ପାଇଁ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଇଥିଲା। ଏହା ସହିତ ନିର୍ବାଚନରେ ଶୃଙ୍ଖଳା ଭଙ୍ଗ କରିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଛି ପୋଲିସ। ଅନୁଗୁଳ ଜିଲ୍ଲାରେ 3028ଟି ବୁଥ୍ ରହିଛି। 409ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। 119ଟି ମୋବାଇଲ ପାଟ୍ରୋଲିଂ ପାର୍ଟି କରାଯାଇଛି। ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍ରୁ ଏହାର ପରିଚାଳନା କରାଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ଜଗମୋହନ ମୀନା।
ଅନୁଗୁଳ ଡିଷ୍ଟ୍ରିକ୍ଟରେ ଟୋଟାଲ 3028 ବୁଥ୍ସ ଅଛି। ଫୋର୍ ଫେଜେସ୍ରେ ଇଲେକ୍ସନ୍ କରାଯାଉଛି। ତା ଭିତରେ ଆମେ 409 ବୁଥକୁ ସେନ୍ସିଟିଭ୍ ଚିହ୍ନିତ କରିଛୁ। ତ ସେନ୍ସିଟିଭ୍ ବୁଥ୍ସ और ନନ୍ ସେନ୍ସିଟିଭ୍ ବୁଥ୍ସରେ ଆମେ ଅଲଗା ଆରେଞ୍ଜମେଣ୍ଟ କରିଛୁ। ତାପରେ ଆମେ ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ସେଟା 119ଟା ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍ ଅଛି ଆମର ଟୋଟାଲ, ଯେଉଁଟାକି ପୋଲିଂ ଡେରେ ସବୁ ବୁଥ୍ସକୁ କଭର କରିବେ। ମୋବାଇଲ ପାର୍ଟିଜ୍ କୁ ବି ସୁପରଭାଇଜ କରିବା ପାଇଁ ତା ଉପରେ ସୁପରଭାଇଜରୀ ମୋବାଇଲ ପାର୍ଟିଜ୍ ମଧ୍ୟ ଆମେ ଆରେଞ୍ଜମେଣ୍ଟରେ ରଖିଛୁ और ଆମେ କନଫିଡେଣ୍ଟ ଅଛୁ କି ଆମେ election peacefully, fairly and freely କରାଇପାରିବୁ।